ସୋହମ ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ତ ଆଜିର ପୋଇ ରାଇ, ପୋଇ ରାଇର ରେସିପିଟା କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ପୋଇ ରାଇଟା ମୁଁ କେମିତି ବନେଇଛି। ତ ତାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲ ରେସିପିଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ପୁରା ରେସିପିଟା ମୁଁ ଆଜି କେମିତି ବନେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି।
ତ ଏଠି ପୋଇ ଆଳୁ ମସଲା ବନେଇବା ପାଇଁ ତ ଏଠି ମୁଁ ରଖିଦେଇଛି ଜିରା, ଧଳା ସୋରିଷ, ତା ସାଥିରେ ନେଇଯାଇଛି ଅଳ୍ପ ଟିକେ କଳା ସୋରିଷ ମଧ୍ୟ ନେଇଯାଇଛି, ତା ସହିତ ନେଇଯାଇଛି ଏଠି ମୁଁ ଅଳ୍ପ କିଛି ରସୁଣ। ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବା। ବସେଇ ଦେଇଛି ଏଠି ମୁଁ। ତ ଦେଇଦେବା ରିଫାଇନ୍ ତେଲ। ତ ଏଠି କାଟିକି ରଖିଛି ମୁଁ ସାରୁ, କଖାରୁ, ତା ସହିତ ପୋଇନାଡ଼ି, ତାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପୋଇନାଡ଼ିଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଆପଣମାନେ ଯଦି ଏମିତି ଷ୍ଟାଇଲରେ କେବେ ପୋଇନାଡ଼ି ବନେଇ ନାହାନ୍ତି ସନ୍ତୁଳା, ତ ନିହାତି ଥରେ ବନେଇକିରି ଖାଆନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ରହିବ। ତ ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି ପାଣି ସିଝିବା ପାଇଁ। ତ ଆପଣମାନେ ପନିପରିବାରେ ସବୁବେଳେ ଲୁଣଟା ଦେଲେ ସ୍ୱାଦ ବହୁତ ବଢ଼ିଆ ରହିବ, ସିଝିଯିବାକୁ ମଧ୍ୟ ଶୀଘ୍ର ସମୟ ଲାଗେ, ଶୀଘ୍ର ସମୟରେ ସିଝିଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ପରିବାରେ ଦେଇଦେଉଛି ଲୁଣ। ତ ଏଠି ଯେହେତୁ ପରିବାଟା ମୋର ଫୁଟି ଆସିଲାଣି, ତ ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ବାଇଗଣ। ଯଦି ଆପଣମାନଙ୍କ କତିରେ ବଢ଼ି ଥିବ, ନିହାତି ବଢ଼ି ଦେବେ। ଯେହେତୁ ମୋ କତିରେ ବଢ଼ି ନାହିଁ, ତ ଏଠି ମୁଁ ବଢ଼ି ପକେଇ ନାହିଁ। ତ ଏଠି ବାଇଗଣ ଦେଇଦେଇଛି। ତ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ, 10 ମିନିଟ୍ ଛାଡ଼ିଦେବା।
ଦେଖିପାରୁଥିବେ, ବର୍ତ୍ତମାନ ମୋର 10 ମିନିଟ୍ ହେଇଗଲାଣି, ସିଝି ବି ଗଲାଣି ସବୁ ପନିପରିବା ଭଲ ଭାବରେ। ତ ଦେଖିପାରୁଥିବେ, ସାରୁ ସିଝିଗଲାଣି, ସବୁ ପନିପରିବା ସିଝିଗଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇ ଟିକେ ମୁଁ ଧୋଇକି ବସେଇ ଦେଇଛି। ତ ଦେଇଦେବା ଆମେ ତେଲ। ତେଲ ତାତିଗଲାଣି, ଦେଇଦେବା ଫୁଟଣ, ପିଆଜ।
ପିଆଜ ଭାଜି ହେଇଗଲାଣି, ତ ଦେଇଦେବା ବର୍ତ୍ତମାନ ମସଲା। ମସଲାଟାକୁ ଏମିତି ଟିକେ ପାଣି ଦେଇକିରି ଗୋଳେଇକିରି ତ ଉପରୁ ଉପରୁ ଦେଇଦେବେ। ଯେଉଁ କଳା ଅଂଶଟା ବିଲକୁଲ ଦେବା ଦରକାର ନାହିଁ। ଦେଖିଥିବେ, ବହୁତ ସାରା କଳା ଅଂଶ ତା ଦେହରେ ରହିଯାଇଛି, ଖଦଡ଼ା ଗୁଡ଼ାକ। ସେଇଠି ମସଲାକୁ ଦେଇଦେଇଛି। ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଯେହେତୁ ପରିବାରେ ଦେଇନି ହଳଦୀ ଗୁଣ୍ଡ। ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ତ 1-2 ମିନିଟ୍ ଭଳିଆ ମସଲା ଟିକେ କଷି ନେବା। ତ ବର୍ତ୍ତମାନ ମୋର ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ତା ଦେହରେ ଦେଇଦେବା ଆମେ ପୋଇ ପତ୍ର। ତ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ପୋଇ ରାଇଟା କେମିତି ଲାଗୁଛି ଆପଣମାନେ ନିହାତି ମୋତେ ଭୋଟ, ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓ ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନିହାତି ମୋତେ ଟିକେ ଖୁସି ଲାଗିବ ଆଉ ବହୁତ କରିବା ପାଇଁ, ଆହୁରି ଅନ୍ୟ ନୂଆ ନୂଆ ରେସିପି କରିବା ପାଇଁ ଆଗ୍ରହ ମଧ୍ୟ ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ପୋଇ ପତ୍ର ଦେଇକରି ଆମେ 2ରୁ 3 ମିନିଟ୍ ଭଳିଆ ଆକୁ ଭଲ ଭାବରେ ମସଲା ଦେହରେ କଷି ନେବା। ତ ପତ୍ରଟା ଭଲ ଭାବରେ ବର୍ତ୍ତମାନ ଆମର ମସଲା ଦେହରେ କଷି ହେଇଗଲାଣି। ତ ସିଝେଇକି ରଖିଥିବା ପୋଇ ନାଡ଼ିଟାକୁ ଆମେ ଦେଇଦେବା। ଯେହେତୁ ପୋଇ ନାଡ଼ିଟାକୁ ମୁଁ ସିଝେଇକି ରଖିଦେଇଥିଲି, ଆଉ ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଭଳିଆ ଲାଗିବ। ତ ପୋଇ ନାଡ଼ିଟା ମୋର ଭଲ ଭାବରେ ମସଲା ଦେହରେ କଷି ହେଇଯିବ।
ବର୍ତ୍ତମାନ ପୋଇ ରାଇଟା ମୋର ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ ଟିକେ, କମେଣ୍ଟ ନିହାତି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।